ମୁଁ ଡକ୍ଟର ଦେବାଶିଷ ମିଶ୍ର, ରକ୍ତଭଣ୍ଡାର ଅଧିକାରୀ ଅଛି, କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ।
ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଇଥିଲା, ତା ପାଇଁ ଆପଣ କ'ଣ?
ଆଜି କୋଠବାଡ଼ ପଞ୍ଚାୟତ ଡେଲାଙ୍ଗ ବ୍ଲକର ପରିସରରେ ଯେମିତି ମାନେ କ୍ୟାମ୍ପଟି ହେଉଛି ରକ୍ତଦାନ, ସରପଞ୍ଚ ସାର୍ଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ, ଦୀପକ ସାର୍ଙ୍କର ଏବଂ ଗ୍ରାମର ଏଇ ପଞ୍ଚାୟତର ବୁଦ୍ଧିଜୀବୀମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଭଉଣୀ, ଭାଇ, ମା, ଭଉଣୀ ସମସ୍ତେ ଅଛନ୍ତି। ଆଜି ଗୋଟେ ବହୁତ ଭଲ ଦିନ ଏଥିପାଇଁ କହିବା ଯେ ଏଭଳିଆ ଗୋଟେ ପରିସ୍ଥିତିରେ ରକ୍ତର ଆବଶ୍ୟକତା ସମସ୍ତେ ଅନୁଭବ କରୁଛେ ବିଭିନ୍ନ ହସ୍ପିଟାଲରେ ବିଭିନ୍ନ ରୋଗ ପାଇଁ। ଆଜି ଏଇ ଜନସାଧାରଣ ଏଇ ଜାଗାରେ ଯେମିତି ଗୋଟେ ଆକୁଣ୍ଠ ଚିତ୍ତରେ ଆଗେଇ ଆସିଛନ୍ତି, ଅସାଧାରଣ ଉତ୍ସାହ ନେଇକି ଆଗେଇ ଆସିଛନ୍ତି, ଗୋଟେ ଉଦାହରଣ ସୃଷ୍ଟି କରୁ। ପ୍ରତ୍ୟେକ ପଞ୍ଚାୟତରେ ଏମିତି ଯଦି ହେଲା, ଓଡ଼ିଶାରେ ରକ୍ତ ଅଭାବରେ କେହି ମାରିବାକୁ ଆମେ ଦେବା ନାହିଁ। ଏହା ହିଁ ନିଶ୍ଚିତ ବାସ୍ତବତାରେ ପରିଣତ ହେବ। କାରଣ ଯେଉଁ ରକ୍ତ ଆମେ ଆଜି 61 ୟୁନିଟ୍ ଏଠି ନେଲୁ, ନିଶ୍ଚିତ ସେ thalassemia, sickle cell anaemia, dialysis ହେଉଥିବା ରୋଗୀ, ଆକ୍ସିଡେଣ୍ଟ ହେଇଥିବା ରୋଗୀ, ଆପଣଙ୍କର ଡେଲିଭରି ହେଇଥିବ ଅପେକ୍ଷା କରିଥିବା ରୋଗୀ, ବିଭିନ୍ନ ରୋଗରେ ପଡ଼ୁଥିବା ଆପାତକାଳୀନ ରକ୍ତ ଦରକାର ପଡ଼ୁଥିବା ଦିଆଯିବ। ଧନ୍ୟବାଦ। 18ରୁ 65 ବର୍ଷ ହେଇଥିବ, 45ରୁ ଉର୍ଦ୍ଧ୍ୱ ହେଇଥିବ, 5.5 12 ଗ୍ରାମ ରକ୍ତ ଆମ ଭିତରେ ଥିବ, କିଛି କ୍ଷଣ ବିଶ୍ରାମ ପରେ ଆମେ ସମସ୍ତେ ରକ୍ତଦାନ କରିପାରିବା। ଏବଂ ଆସନ୍ତୁ ରକ୍ତଦାନ କରିବା, ନିଜେ ସୁସ୍ଥ ରହିକି ସମାଜ ଗଠନରେ ସାହାଯ୍ୟ କରିବା।
ମୁଁ ଦୀପକ କୁମାର ସାହୁ, ସରପଞ୍ଚ, ଡେଲାଙ୍ଗ କୋଟୁଆର ଗ୍ରାମ ପଞ୍ଚାୟତ। ବହୁତ ଦିନର ପ୍ରତୀକ୍ଷା ପରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟିଏ କଲୁ, ଯାହା ଭଗବାନଙ୍କ ଆଶୀର୍ବାଦ ଏବଂ ଜନସାଧାରଣଙ୍କ ଆଶୀର୍ବାଦରେ ଆପଣ ପରିଲକ୍ଷିତ କରିଥିବେ, ମହିଳା ଠାରୁ ଯୁବ ସମାଜ ସମସ୍ତେ ଆଗ୍ରହର ସହିତ ଆସିକି ଏ ଢୁ ଢୁ ଖରାରେ, ଯେଉଁ ସମୟରେ ଲୋକ ଘରୁ ବାହାରୁନାହାନ୍ତି, ଡେଲାଙ୍ଗ ଅଞ୍ଚଳ ଗ୍ରାମବାସୀମାନଙ୍କୁ ମୁଁ ଦୁଇ ହାତ ଯୋଡ଼ି ନମନ କରୁଛି କି ଯାହା ଏ ଖରାରେ ଆସିକି ଏସବୁ ଏତେ ପୁଣ୍ୟ କାମ କରିଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏତିକି ଆଶା କରିବି କି ଆମେ ଯେମିତି ଆଗାମୀ ଦିନରେ ଏହାକୁ ଆଉ ବଡ଼ ରୂପରେ କରିବୁ ଏବଂ ବହୁତ ଗୁଡ଼ିଏ ବ୍ଲଡ଼ କଲେକ୍ସନ୍ କରିବାର ଆମେ ଟାର୍ଗେଟ୍ ରଖିଛୁ।
ଆପଣଙ୍କ ପରିଚୟ କ'ଣ?
ପରମାନନ୍ଦ ରାଜଗୁରୁ।
କ'ଣ ଆଜିର କାର୍ଯ୍ୟକ୍ରମ?
ରିଟାୟାର୍ଡ଼ ହେଡ଼ମାଷ୍ଟର, ଘର ରାମଚନ୍ଦ୍ରପୁର, ପୋଷ୍ଟ ଡେଲାଙ୍ଗ, ଜିଲ୍ଲା ପୁରୀ। ଆଜିର କାର୍ଯ୍ୟକ୍ରମରେ ଡେଲାଙ୍ଗ କୋଠବାଡ଼ ପଞ୍ଚାୟତ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲ ଆନୁକୂଲ୍ୟରେ, ଯାହାକି ବହୁତ ଦିନ ହେଲା ଏଠି ଦରକାର ଥିଲା, କିନ୍ତୁ ହେଇପାରୁନଥିଲା। ବଡ଼ ଦୁଃଖ ଲାଗୁଥିଲା ଯେ ଆମର ଏଠି ପାଖାପାଖିରେ ସବୁଆଡ଼େ ଯଦିଓ ସ୍ୱେଚ୍ଛାକୃତ ରକ୍ତଦାନ ବ୍ୟବସ୍ଥା ବିଭିନ୍ନ ଅନୁଷ୍ଠିତ ହେଉଛି, କିନ୍ତୁ ଡେଲାଙ୍ଗରେ ହେଇପାରୁନି। କିନ୍ତୁ ଯାହା ହଉ, ଆଜି ସେ ଦିନଟି ଆସି ପହଞ୍ଚିଛି। ଆମ ସମସ୍ତଙ୍କ ପାଇଁକି ଏହା ସ୍ମରଣୀୟ ଦିବସ। ସ୍ୱେଚ୍ଛାକୃତ ରକ୍ତଦାନ, କଥାରେ ଅଛି, ରକ୍ତଦାନ ମହତ୍ଦାନ, ରକ୍ତଦାନ ମହାପୁଣ୍ୟ। ଆମରି ଏଇ ରକ୍ତଦାନରେ କେତେ ଯେ ଅବହେଳିତ ଶିଶୁ, ମହିଳା, ରୋଗୀ ତାଙ୍କର ଜୀବନ ଫେରି ପାଉଛନ୍ତି। ଅବହେଳା ରକ୍ତର ଅଭାବରେ ସେମାନେ କେତେ ଯେ ଦୁଃଖ କଷ୍ଟରେ ଅତିବାହିତ କରି ଏପରିକି ନିଜର ଜୀବନ ମଧ୍ୟ ହରାଇ ଦେଉଛନ୍ତି। କିନ୍ତୁ ଆଜିର ଏଇ ରକ୍ତଦାନ ଶିବିର ଆନୁକୂଲ୍ୟରେ ମୁଁ ବିଶେଷ କରି ଯୁବ ସମାଜକୁ ଆହ୍ୱାନ କରୁଛି, ଏଇ ଯୁବ ସମାଜମାନେ ଆଗଭର ହୋଇ ଆସନ୍ତୁ ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ଅସହାୟ ରୋଗୀମାନଙ୍କ ମୁହଁରେ ହସ ଫୁଟାନ୍ତୁ, ସେମାନଙ୍କର ଦୀର୍ଘ ଜୀବନ କାମନା କରନ୍ତୁ। ଏହା ହିଁ ଆଜିର ଦିନରେ ମୋର ବିଶେଷ।
ଏ କାର୍ଯ୍ୟକ୍ରମରେ କାହାକୁ ଆପଣ ଧନ୍ୟବାଦ ଦେବେ?
ଏ କାର୍ଯ୍ୟକ୍ରମରେ ମୁଁ ବିଶେଷ କରି ଏଇ କୋଠବାଡ଼ ପଞ୍ଚାୟତର ସରପଞ୍ଚଙ୍କୁ ବିଶେଷ କରି ଧନ୍ୟବାଦ ଦେବି, କାରଣ ତାଙ୍କରି ଚେଷ୍ଟା, ଯଦିଓ ମୋର ଉପଦେଶ ଥିଲା, ତାଙ୍କର ସହଯୋଗ ଥିଲା, କିନ୍ତୁ ସେ ଯାହା ହଉ ମୋର ସହଯୋଗ ଏବଂ ଇଏକୁ ମାନି ନେଇ କ୍ୟାପିଟାଲ ହସ୍ପିଟାଲ ସାଙ୍ଗରେ କଣ୍ଟାକ୍ଟ କରି କ୍ୟାପିଟାଲ ହସ୍ପିଟାଲ ଆନୁକୂଲ୍ୟରେ ଆଜିର ଏଇ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଆମେ ପ୍ରଥମ ଥର ପାଇଁ 61 ୟୁନିଟ୍ ରକ୍ତଦାନ ଦେଇଛୁ। ଏହା କିଛି ଛୋଟ କଥା ନୁହେଁ। ପ୍ରଥମ ଷ୍ଟେଜ୍ରେ, ପ୍ରଥମ ଅବସ୍ଥାରେ ଏହା 61 ୟୁନିଟ୍ ଦାନ କରିଛି ମାନେ ଏହା କିଛି କମ୍ ନୁହଁ। ଆଜିକାଲି ଯୁଗରେ ଅନ୍ୟଠି ଯେଉଁଠି ହେଉଛି, କେଉଁଠି 20 ୟୁନିଟ୍ ଆସୁଛି, କେଉଁଠି 30 ୟୁନିଟ୍ ଆସୁଛି, କିନ୍ତୁ ଡେଲାଙ୍ଗର ଇଏ ଗୋଟେ ନିଆରା ପରମ୍ପରା, ଯେଉଁଥିରେ କି ଯୁବ ସମାଜ ଆଗଭର ହୋଇ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ତେଣୁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗକୁ ମଧ୍ୟ ଆମେ ଏହିପରି ଅନୁଷ୍ଠାନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରିବୁ। ଏହା ହିଁ ମୋର ଇଚ୍ଛା, ଏହା ହିଁ ମୋର ପରାମର୍ଶ ଏବଂ ମୋର ଇଚ୍ଛା। ଜୟ ଜଗନ୍ନାଥ।